अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଟିଫିନ ବକ୍ସଟା ମୁଁ ନେଇଯାଉଛି, ଏଟାକୁ ମୋ ପାଖରେ ରଖିବି। ଏ ଟିଫିନ ବକ୍ସ ସହିତ ମୋର କାହିଁକି କେଜାଣି ଗୋଟେ ଇମୋସନ ଆସିଗଲାଣି। ଆ ରାତିଆ।
ଇଏ କ'ଣ କରୁଛ ଜେଜେ? ଓହୋ, ତମେ ମୋ ପଛରେ କାହିଁକି ପଡ଼ିଛ ଜେଜେ କହିଲ? ତମର କିଛି କାମ ଧନ୍ଦା ନାହିଁ କି? ହଉ, ତାହେଲେ ଏଇ ଟିଫିନ୍ ତମେ ତମ ପାଖରେ ରଖ।
ପଡ଼ିଛି ରେ ନାତିଆ, ଏଇଥିପାଇଁ ଯେ ତୁ ମୋ ଘରକୁ ମୋ ନାତୁଣୀ ବୋହୂକୁ କେବେ ଆଣିବୁ, ଆଉ ଏ ଘରକୁ ନାତୁଣୀ ବୋହୂ ନ ଆସିବା ଯାଏ ତୋ ଜେଜେ ମୁଣ୍ଡରେ କେତେ ବଡ଼ ହେଡ଼ାକ, ସେ କଥା ତୁ କୋଉଠୁ ବୁଝିବୁ?
ମିଠି, ମୋତେ ଆଜି ଅଫିସରେ ଶୀଘ୍ର ପହଞ୍ଚିବାର ଅଛି, ସେଥିପାଇଁ ମୁଁ ତୋତେ ସ୍କୁଲ ଛାଡ଼ିବାକୁ ଯାଇପାରିବିନି। କିନ୍ତୁ ମୁଁ ଜେରିଙ୍କୁ କହିଦେଇଛି, ସିଏ ତତେ ନେଇକି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଛାଡ଼ିଦେବେ, ହେଲା? ଆଚ୍ଛା ଶୁଣ, ମୋର ଆଜି ଆସିଲା ବେଳକୁ ଟିକେ ଲେଟ୍ ହେବ, କାହିଁକି ନା ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ମୁଁ ସେଟା ସାରିକି ଆସିବି। ଆଉ ମୁଁ ଆସିଲା ବେଳକୁ ତୁ ତୋର ସବୁ ହୋମୱାର୍କ ସାରି ଦେଇଥିବୁ, ହେଲା? ଏଇ ତ ବୋଧେ ମଉସା ଆସିଗଲେ। ମିଠି, ତୁ ଗଲାବେଳେ ଜେରିଙ୍କ ହାତ ଧରିକି ଯିବୁ, ହେଲା?
ଶ୍ରୀ।
କ'ଣ ହେଲା?
ତମେ ତମ କେୟାର ନବ।
ତୁ ବି ତୋ କେୟାର ନବୁ, ହେଲା? ମୁଁ ଆସୁଛି। ମଉସା, ତମ ପାଇଁ ବି ବ୍ରେକଫାଷ୍ଟ ମୁଁ ରେଡି କରି ରଖିଦେଇଛି, ଦି ଜଣ ଏକାଠି ମିଶିକି ଖାଇଦେବ। ମୋର ଲେଟ୍ ହେଲାଣି, ମୁଁ ଆସୁଛି।
ତୁ ବ୍ୟସ୍ତ ହେବା କିଛି ଦରକାର ନାହିଁ, ତୁ ଆରାମରେ ତୋ ଅଫିସକି ଯା। ଆଉ ମିଠି ସ୍କୁଲ ଯିବା କଥା ନା, ମୁଁ ଠିକ ସମୟରେ ମିଠିକି ନେଇ ସ୍କୁଲ ବସରେ ବସେଇ ଦେଇ ଆସିବି, ହେଲା? ଆରେ ତୁ ପରା ଅଫିସ ଯିବୁ ବୋଲି ତରତର ହଉଥିଲୁ, ତୋର ବେଳ ହେଇଗଲାଣି, ଯା ଅଫିସ ଯା।
ଠିକ ଅଛି, ମୁଁ ଆସୁଛି ଏବେ।
ଓ, ବୋଧହୁଏ ମିଠି ପିଗି ବ୍ୟାଙ୍କରେ ଟଙ୍କା ରଖିବାକୁ ଯାଉଛି। ଯାଉଛି, ମୁଁ ବି କିଛି ଟଙ୍କା ମିଠିକି ଦେଇଦେବି, ସିଏ ତ ପିଗି ବ୍ୟାଙ୍କରେ ରଖିଦେବ। ମିଠି,
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।